Hello friends, welcome to Quizer Official. ଆଜି ଆମେ ଜାଣିବା 10 ଧାଡ଼ି ଓଡ଼ିଆ ରଚନା ରାମକୃଷ୍ଣ ପରମହଂସଙ୍କ ବିଷୟରେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର PDF ଆମ ଡେସ୍କ୍ରିପସନ୍ରେ ରହିଅଛି। ତେବେ ଡେରି ନକରି ଚାଲ ଷ୍ଟାର୍ଟ କରିବା। ରାମକୃଷ୍ଣ ପରମହଂସ 1836 ମସିହା ଫେବୃଆରୀ 18 ତାରିଖ ମଙ୍ଗଳବାର ଦିନ କାନପୁର ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଖୁଦିରାମ ଚଟ୍ଟୋପାଧ୍ୟାୟ ଓ ମାତାଙ୍କ ନାମ ତନ୍ଦ୍ରା ଦେବୀ ଅଟେ। ରାମକୃଷ୍ଣ ପରମହଂସଙ୍କ ବାଲ୍ୟ ନାମ ଗଦାଧର ଥିଲା। ସେ 8 ବର୍ଷ ବୟସରେ ନିଜ ପିତାଙ୍କୁ ହରାଇଥିଲେ। ସେ ସାଧୁ ମହାତ୍ମାଙ୍କ ସେବା କରିବା ପାଇଁ ବେଶୀ ଭଲ ପାଉଥିଲେ। 1856 ମସିହାରେ ସେ ରାଣୀ ରାସାୟଣୀଙ୍କ ପରାମର୍ଶ କ୍ରମେ ଦକ୍ଷିଣେଶ୍ୱର କାଳୀଙ୍କର ପୂଜକ ହେଲେ। ସେ 24 ବର୍ଷ ବୟସରେ ଶାରଦା ଦେବୀଙ୍କ ସହ ବିବାହ କରିଥିଲେ। ସେ ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ ଥିଲେ। ସେ 1885 ଖ୍ରୀଷ୍ଟାବ୍ଦରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲେ। 1886 ମସିହା ଅଗଷ୍ଟ 17 ତାରିଖରେ ସେ ଦେହତ୍ୟାଗ କରିଥିଲେ।